ଲିଙ୍କେଡିନ୍ ପକ୍ଷରୁ କଟକ ଫର୍ଷ୍ଟ ସିନ୍ଧୁ ବିଶ୍ୱାଳଙ୍କୁ ଟପ୍ କ୍ରିଏଟର ଭାବେ ବଛାଯାଇଛି। ଫାଇଭ୍ କ୍ରିଏଟର୍ସ ଟୁ ନୋ ତାଲିକାରେ ପ୍ରଥମ ଥର ପାଇଁ ଭାରତ ବର୍ଷରୁ ସିନ୍ଧୁ ବିଶ୍ୱାଳଙ୍କୁ ଚୟନ କରିଛି ଲିଙ୍କେଡିନ୍। ବେଙ୍ଗାଲୁରୁରେ ରହୁଥିବା ସିନ୍ଧୁ ବେଟର ହାଫ୍ ନାମକ ଏକ ମ୍ୟାଟ୍ରିମୋନିଆଲ ସାଇଟ୍ରେ ମାର୍କେଟିଂ ହେଡ୍ ଭାବେ କାମ କରନ୍ତି। ଏହା ପୂର୍ବରୁ ସେ ପେଟିଏମ୍, ଫିଲ୍ଟର କଫି, ନେଟଫ୍ଲିକ୍ସ ପରି ବହୁ ନାମୀଦାମୀ କମ୍ପାନୀ ପାଇଁ କାମ କରୁଛନ୍ତି। ଏସବୁ କମ୍ପାନୀରେ କାମ କରିବା ସମୟରେ ନିଜର ଅନୁଭୂତିକୁ ଲିଙ୍କେଡିନ୍ରେ ଗତ 5 ବର୍ଷ ହୋଇଯିବ ସେୟାର କରୁଥିଲେ, ଯାହା ନୂଆ ଷ୍ଟାର୍ଟଅପ୍ ଆରମ୍ଭ କରୁଥିବା କମ୍ପାନୀକୁ ସହାୟକ ହେଉଥିଲା।
ବାଙ୍ଗାଲୋରରେ ଗୋଟେ ଷ୍ଟାର୍ଟଅପ୍ ମ୍ୟାଟ୍ରିମୋନି ଆପ୍ ବେଟର ହାଫ୍, ତାର ମୁଁ ହେଡ଼୍ ଅଫ୍ ମାର୍କେଟିଂ। ୟା ପୂର୍ବରୁ ମୁଁ ପେଟିଏମ୍ ସାଙ୍ଗରେ କାମ କରିଛି। ପେଟିଏମ୍ର ମୁଭିଜ୍ ଆଉ ଇଭେଣ୍ଟସ୍ ମୁଁ ସମ୍ଭାଳୁଥିଲି। ବହୁତ ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟସ୍ ଲାଇକ୍ ଆଇପିଏଲ୍ର marketing, Pro Kabaddi League, Indian Super League, T20, ODI matches, Martin Garrix Music Festival ଯଦି ଆପଣ ଶୁଣିଥିବେ, ମୁଁ ତା'ର ମାର୍କେଟିଂ ଆଗରୁ ସମ୍ଭାଳୁଥିଲି। ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି ଲିଙ୍କଡିନ୍ରେ, ଯେଉଁଟା ନୂଆ ଷ୍ଟାର୍ଟଅପ୍ ଫାଉଣ୍ଡର୍ସ, ନୂଆ ଅଣ୍ଟରପ୍ରେନିୟର୍ସ ୟା ଅଣ୍ଟରପ୍ରେନିୟର୍ସ ଅଲରେଡ଼ି ଅଛନ୍ତି, ଯେଉଁମାନଙ୍କୁ କରିବା କଥା, ଯଦି ସେମାନେ ଆପ୍ ବେସ୍ଡ ୟା ପ୍ରଡ଼କ୍ଟ ବେସ୍ଡ କିଛି ଯଦି ବନାଉଛନ୍ତି। ଆଉ ଲିଙ୍କଡିନ୍ ୱାର୍ଲଡ଼ର ଭାଇସ୍ ପ୍ରେସିଡେଣ୍ଟ ତାକୁ ପିକ୍ କରିକି, ତାଙ୍କର ୱାର୍ଲଡ଼ ୱାଇଡ଼ ନ୍ୟୁଜ୍ ଲେଟର୍ ସେମାନେ ବନାନ୍ତି ଲିଙ୍କଡିନ୍ରେ, ତାକୁ ପିକ୍ କରିକି ସେମାନେ ମୋତେ ମାନ୍ୟତା ଦେଇଛନ୍ତି ଟପ୍ ନମ୍ବର ୱାନ୍ କ୍ରିଏଟର୍ ଯାହାକୁ ଆପଣଙ୍କୁ ଫଲୋ କରିବା କଥା। ତା ପାଇଁ ମୁଁ ବହୁତ ବହୁତ ଆଭାରୀ ଲିଙ୍କଡିନ୍ ଟିମ୍ର।